ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକର ଆକାଂକ୍ଷା ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଏହାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। କଙ୍କଡ଼ାହାଡ଼ ବାଟଗାଁରେ ଆଦିସେବା କେନ୍ଦ୍ର ପରିଦର୍ଶନ, ଉର୍ବେଙ୍ଗିରେ ଏପିସି କ୍ଲଷ୍ଟର, କଙ୍କଡ଼ାହାଡ଼ରେ ପୂର୍ତ୍ତ ବିଭାଗ ବଙ୍ଗଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସହିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶୁଭ ଉଦ୍ଘାଟନ କରାଯାଇଛି। ଆଗାମୀ 2 ବର୍ଷ ଭିତରେ କଙ୍କଡ଼ାହାଡ଼ ବ୍ଲକକୁ ରାଜ୍ୟର ଅନ୍ୟ ବ୍ଲକ ଭଳି ଏକ ବିକଶିତ ବ୍ଲକ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଲୋକମାନଙ୍କ ସରକାରରେ ବିକଶିତ ହେବାକୁ ଯାଉଛି ଆକାଂକ୍ଷୀ କଙ୍କଡ଼ାହାଡ଼ ବ୍ଲକ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଙ୍କଡ଼ାହାଡ଼ ବ୍ଲକ ପରିସର ଭିତରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ଦଧୀଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମିପଟ୍ଟା ମଧ୍ୟ ବଣ୍ଟନ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା ଗସ୍ତ ଅବସରରେ କଙ୍କଡ଼ାହାଟ ବ୍ଲକରେ ଆକାଂକ୍ଷୀ ବ୍ଲକର ବିଭିନ୍ନ ସ୍ଥାନ ଆମେ ଗସ୍ତ କରିକି ଦେଖିଲୁ। ଅଙ୍ଗନବାଡ଼ି କେନ୍ଦ୍ର କତୁରୁ ଆରମ୍ଭ କରି ଏପିସି କ୍ଲଷ୍ଟର ଏସବୁକୁ ଆମେ ଅନୁଧ୍ୟାନ କଲୁ ଏବଂ ତା ସହିତ ଆଜି ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଶୁଭ ଉଦ୍ଘାଟନ କରାଗଲା। ଗୋଟେ ପିଏଚସି ହସ୍ପିଟାଲ ବିଲ୍ଡିଂର ଏକ ଶୁଭ ଉଦ୍ଘାଟନ କରାଗଲା, ବ୍ଲକର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଶୁଭ ଉଦ୍ଘାଟନ କରାଗଲା, ଆର୍ଆଇ ବିଲ୍ଡିଂ ପାଇଁକି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତା ସହିତ ଏକ ପିଡବ୍ଲ୍ୟୁଡି ଆଇବି ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଇଏ ସବୁ କାର୍ଯ୍ୟକ୍ରମ ହେଲେ ଇଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଇଏ ସହାୟକ ହେବ ଆଗକୁ ବଢ଼ିବା ପାଇଁ। ତା ସହିତ ଇଏ କଙ୍କଡ଼ାହାଟ ବ୍ଲକ କିଭଳି ଭାବରେ ଆହୁରି ବିକଶିତ ହେବ, ସେଥିପାଇଁ ଆମ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କର ଉଦ୍ୟମ ରହିଛି। କିଭଳି ଭାବରେ ଆଗକୁ ବଢ଼ିବ, ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି। ସେଇ କଙ୍କଡ଼ାହାଟ ବ୍ଲକର ବିଭିନ୍ନ ସ୍କିମ୍ର ମଧ୍ୟ ଏବେ ସବୁ ରିଭ୍ୟୁ କରାଯିବ ଏବଂ ନିଶ୍ଚିତ ଭାବରେ ଆମେ ସରକାରଙ୍କ ତରଫରୁ ସବୁବେଳେ ପ୍ରଚେଷ୍ଟା ରହିଛି ଢେଙ୍କାନାଳ ଜିଲ୍ଲା ଆଗକୁ ବଢ଼ିବା ପାଇଁ। ଏକ ବିକଶିତ ଜିଲ୍ଲା ସହିତ ଏଇ ବିଧାନସଭା ବିକଶିତ ହେଲେ ଯାଇ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ହେଇପାରିବ। ତା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ତାର ସଫଳ ରୂପାୟନ ହେବା ସହିତ ଯାହା ଯାହା ଆବଶ୍ୟକ ଅଛି, ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ବେଦାନ୍ତ ଏଠି ଯେଉଁ ଶିଳ୍ପ ପ୍ରତିଷ୍ଠା କରିବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି କମିଟିରେ ଅନୁମୋଦନ ଦେଇସାରିଛନ୍ତି। ତାର ସବୁ ବିଭିନ୍ନ ପ୍ରକ୍ରିୟା ଅବସ୍ଥାରେ ଆପ୍ରୁଭାଲ ପାଇଁକି ଫର୍ମାଲିଟି ଚାଲିଛି। ସେ ସବୁ ଶେଷ ହେଲା ପରେ ଇଏ ଜିଲ୍ଲାରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ନିଶ୍ଚିତ ଭାବରେ ବେଦାନ୍ତର ଇନଭେଷ୍ଟମେଣ୍ଟ ଯେଉଁ ଢେଙ୍କାନାଳ ଜିଲ୍ଲାରେ ହେବ, ହେଲା ପରେ ନିଶ୍ଚିତ ଭାବରେ ନୂଆ ରୋଜଗାର ସୃଷ୍ଟି ହେବା ସହିତ ଇଏ ବିଧାନସଭା ଢେଙ୍କାନାଳ ଜିଲ୍ଲାର ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।